ଆଜି ହେଉଛି ଏପ୍ରିଲ 25। ଇତିହାସ ପୃଷ୍ଠାରେ ଏହି ଦିନକୁ ଲେଉଟାଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଲେଉଟାଇବା ଆଜିର ପୃଷ୍ଠାକୁ ଏବଂ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ଇତିହାସ ସମ୍ପର୍କରେ। ଆଜି ହେଉଛି ବିଶ୍ୱ ମ୍ୟାଲେରିଆ ଦିବସ। ପ୍ରତିବର୍ଷ ଏପ୍ରିଲ 25ରେ ପାଳିତ ହେଉଥିବା ଏହି ଦିବସ ମ୍ୟାଲେରିଆ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ପାଇଁ ପାଳନ କରାଯାଇଥାଏ। ସମଗ୍ର ବିଶ୍ୱକୁ ମ୍ୟାଲେରିଆ ମୁକ୍ତ କରିବା ଏହି ଦିବସର ମୂଳ ଲକ୍ଷ୍ୟ ହୋଇଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହି ଦିବସ ପାଳିବା ପାଇଁ ସର୍ବପ୍ରଥମେ ଘୋଷଣା କରାଯାଇଥିଲା। ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ହେମବତୀ ନନ୍ଦନ ବହୁଗୁଣା। 1919 ମସିହା ଏପ୍ରିଲ 25ରେ ଜନ୍ମିତ ହେମବତୀ ନନ୍ଦନ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଓ ଭାରତୀୟ ଜାତୀୟ କଂଗ୍ରେସର ନେତା ହୋଇଥିବା ବେଳେ ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେଇ ସେ ଜେଲ ଦଣ୍ଡାଦେଶ ଭୋଗିଥିଲେ। ତେବେ ସ୍ୱାଧୀନ ଭାରତରେ ସେ 1973 ମସିହାରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ ସ୍ମୃତିରେ ଉତ୍ତରପ୍ରଦେଶରେ ହେମବତୀ ନନ୍ଦନ ବହୁଗୁଣା ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଛି। ଆଜି ହେଉଛି ଆନ୍ତରାଷ୍ଟ୍ରୀୟ ପ୍ରତିନିଧି ଦିବସ। ପ୍ରତିବର୍ଷ 25 ଏପ୍ରିଲରେ ପାଳନ କରାଯାଉଥିବା ଏହି ଦିବସ ମିଳିତ ଜାତିସଂଘରେ ସଦସ୍ୟ ରାଷ୍ଟ୍ରର ପ୍ରତିନିଧି ଏବଂ ପ୍ରତିନିଧିଙ୍କ ଭୂମିକା ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ପାଳନ କରାଯାଇଥାଏ। ଏହି ଦିବସ ପାଳନ କରିବା ପାଇଁ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ପକ୍ଷରୁ ପ୍ରଥମେ ଘୋଷଣା କରାଯାଇଥିବା ବେଳେ 1945 ମସିହାରୁ ଏହାକୁ ପାଳନ କରାଯାଇ ଆସୁଛି। ଅଙ୍କିତାଙ୍କ ରିପୋର୍ଟ, ଦ କ୍ୱିଭର।
Wanna be IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.